ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ କ'ଣ। ତାମାନେ ଆମେ ଯେଉଁ ସମୀକରଣ ସମାଧାନ କରୁଥିଲେ, ତ ସେଠି ଦୁଇଟା ମୂଳ ଆମେ ଜାଣିଛେ, ଗୋଟେ ହେଉଛି ଆଲଫା ଆଉ ଗୋଟେ ବିଟା। ତ ଏଇ ଆଲଫା ବିଟା ଆମେ ଯେଉଁ ସମୀକରଣ ଲେଖୁଛେ, ତାହାର ଯାହା ବି ସହଗ ଅଛି, ସେମାନଙ୍କ ମଧ୍ୟରେ ତାର ସମ୍ପର୍କ କ'ଣ ଆଜି ଡିସ୍କସନ୍ କରିବା। ତ ଦେଖ, ଆଲଫା ଆମେ ବାହାର କରୁଥିଲେ minus b plus b square minus 4ac by 2a, beta minus b minus b square minus 4ac root over by 2a। ତ ଦୁଇଟା ଆମେ ଆଲଫା ଆଉ ବିଟା ନିର୍ଣ୍ଣୟ କରୁଥିଲେ। ତ ଯଦି ଆମେ ଦୁଇଟା ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା, ଠିକ୍ ଅଛି, ତାହେଲେ ଦୁଇଟା ମୂଳଦ୍ୱୟର ଯଦି ଆମେ ସମଷ୍ଟି ନିର୍ଣ୍ଣୟ କରିବା, ମାନେ ଆଲଫା ଆଉ ବିଟା ଏ ଦୁଇଟାକୁ ପରସ୍ପର ଆମେ ଯଦି ମିଶାଇଦେବା, ତାହେଲେ ଏଠି କ'ଣ ଦେଖାଯିବ? ଦେଖ, ପରସ୍ପର ପ୍ଲସ୍ ଆଉ ଏ ବି ସ୍କୋୟାର କଟିଯିବ, ତ ଖାଲି କେବଳ ରହିଯିବ କେତେ ନା minus 2b by 2a, ଟୁକୁ ଟୁ କଟିଯିବ, ମାଇନସ୍ ବି ବାଇ ଏ ରହିବ। ଠିକ୍ ଅଛି। ତ ଆମର ବି ଆନ୍ସର୍ ବି ସେୟା ବାହାରିଥିବ। କ'ଣ ଦେଖ, ଆଲଫା ଆଉ ବିଟାର ମୂଲ୍ୟ କରିବ ମାଇନସ୍ ବି ବାଇ ଏ। ତାମାନେ ମୂଳଦ୍ୱୟର ସମଷ୍ଟି ହେଉଛି କେତେ? ମାନେ ମାଇନସ୍ ବି ବାଇ ଏ। ଯଦି ଆମ ମୂଳଦ୍ୱୟ ଯାହା ବି ହେଉ, ଆଲଫାର ବିଟାର ଭ୍ୟାଲୁ ଯାହା ବି ହେଉ, ତାକୁ ଯଦି ଆମେ ମିଶାଇବା, ତାହା ଗୋଟେ ସମୀକରଣର ବି ବା ସହଗ ବି ବାଇ ଆଉ ଗୋଟେ ହେଉଛି ସହଗ ଏ ସହିତ ସମାନ ହେବ, ମାନେ ମାଇନସ୍ ବି ବାଇ ଏ ହେବ। ସେହିପରି ଭାବେ ଆମେ ଯଦି ଦେଖିବା ମୂଳଦ୍ୱୟର ଗୁଣଫଳ ବା ଆଲଫା ଆଉ ବିଟାକୁ ଯଦି ଗୁଣିବା, ତାହେଲେ ତାହାର କ'ଣ ଆମ ମାନେ ସମୀକରଣ ସହଗ ପ୍ରତି ପଡ଼ୁଛି, ତାକୁ ଦେଖିବା। ନା ମୂଳ ଦୁଇଟାକୁ ଯଦି ଆମେ ଗୁଣୁଛେ, ତାହେଲେ ଦେଖ କ'ଣ ହେଇଯାଉଛି ନା minus b plus b square minus 4ac root by two, ଇଏ minus b minus b square minus 4ac root by two, ଦୁଇଟାକୁ ଗୁଣା ହେଉଛି। ତ ଗୁଣା ହେଲା ଫଳରେ ଟୁ ଏ ଟୁ ଏ ଗୁଣିଲେ ତ ଫୋର୍ ଏ ସ୍କୋୟାର ହେଇଗଲା। ଆଉ ଇଏ ହେଇଯିବ କ'ଣ? ଦେଖ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି, ତାହେଲେ କ'ଣ ହେବ ନା a square minus b square। ତ ଇଏ ହେଉଛି ଏ ସ୍କୋୟାର ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଆର ସ୍କୋୟାର ରହିଛି। ତ ଇଏ ଖାଲି ରହିଯିବ କେତେ ନା b square minus b square minus 4ac। ତ ବି ସ୍କୋୟାର ବି ସ୍କୋୟାର କଟିଯିବ, ତ ଖାଲି ରହିବ 4ac by 4a। ଠିକ୍ ଅଛି। ତ କେତେ ହେବ? 4ac by 4a, ଆଉ ଆନ୍ସର୍ ଆସିବ ଆମର ସି ବାଇ ଏ। ତ ସି ହେଉଛି କ'ଣ ଗୋଟେ ସହଗ, ଏ ମଧ୍ୟ ସହଗ। ତାମାନେ ଏଠୁ ଆମେ ଜାଣିଲେ କ'ଣ ନା ମୂଳଦ୍ୱୟକୁ ଯଦି ଗୁଣିବା, ମାନେ ଆଲଫା ବିଟା ଗୋଟେ ସି ସହଗ ବାଇ ଏ ସହଗ ସହିତ ସମାନ ହେବ। ତାମାନେ ଆମେ ଏଠି ଦୁଇଟା ଜିନିଷ ଜାଣିଲେ, ଗୋଟେ ହେଉଛି ଯଦି ମୂଳଦ୍ୱୟକୁ ଆମେ ମିଶାଇବା, ତାହେଲେ ସେଇଟା ମାଇନସ୍ ବି ବାଇ ଏ ହେବ, ଯଦି ମୂଳଦ୍ୱୟକୁ ଗୁଣିବା ତାହେଲେ ଏଇଟା ସି ବାଇ ଏ ହେବ। ତାହେଲେ ଆମକୁ ଏଇଟା ଇଜି ହେଇଗଲା। ଯେତେବେଳେ ବି ଆମେ ଗୋଟେ ସମୀକରଣ ନେଉଛେ ଆଉ ତାର ମୂଳଦ୍ୱୟକୁ ଆମେ ନିର୍ଣ୍ଣୟ କରିବାର ଅଛି, ତାହେଲେ ଏଇ ଫର୍ମୁଲା ପକାଇକି ଆମେ ମୂଳଦ୍ୱୟ ନିର୍ଣ୍ଣୟ କରିପାରିବା। ତ ଆଜି ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା, ତା ଫଳରେ ଆମକୁ କ୍ଲିଅର୍ ହେବା କି ଆମେ ଏହାର ବ୍ୟବହାର କେମିତି କରିପାରିବା। ତ ଏକ୍ଜାମ୍ପଲ୍ 4ରେ ଦେଖିବା ଆକ୍ଚୁଆଲି ଏହାର ୟୁଜ୍ ଆମେ କେମିତି କରିପାରୁଛେ। ତ ଏକ୍ଜାମ୍ପଲ୍ ଫୁଲ୍ରେ ଗୋଟେ ସମୀକରଣ ଦେଇଛି କ'ଣ ନା 25x² plus 30x plus 7 is 0। ତ ସମୀକରଣ ମୂଳଦ୍ୱୟ ହେଉଛି ଆଲଫା ଆଉ ବିଟା। ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିରୂପଣ କରିବା। ତ ଆମ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆମେ ଆଗରୁ ପଢ଼ିଛେ କ'ଣ ବା ଏବେ ପଢ଼ିଲେ କ'ଣ ନା ଆଲଫା ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ସମୀକରଣରେ ବି କିଏ ନା ଏକ୍ସର ସହଗ, ତାମାନେ 30, ମାନେ ମାଇନସ୍ ହେବ 30, ଆଉ ଏ କିଏ? ଏକ୍ସ ସ୍କୋୟାର ସହଗ, ଯାହାକି 25। ତାହେଲେ ମାଇନସ୍ 30 ବାଇ 25, ତାକୁ ଯଦି ଆମେ ସରଳୀକୃତ କରିବା ତାହା ହେଇଯିବ କେତେ? ମାଇନସ୍ 6/5। ଠିକ୍ ଅଛି, ମାଇନସ୍ 6/5, ଯେଉଁଟାକି ଆମର ଆନ୍ସର୍ ଅଲରେଡ଼ି ବାହାରି ପଡ଼ିଛି। ତ ସେମିତି ଆଲଫା ଇଣ୍ଟୁ ବିଟା କେତେ? ଆଲଫା ବିଟା ହେଉଛି ସି ବାଇ ଏ, ସି କେତେ ନା 7, ଆଉ ଏ କେତେ? 25, ତା 7/25। ତ ଦୁଇଟାଙ୍କୁ ଇଜିଲି ତୁମେ ବୁଝିପାରିଲ କେମିତି ତୁମେ ଆଲଫା ବିଟା ବା ଆଲଫା ପ୍ଲସ୍ ବିଟା କିମ୍ବା ଯଦି ଓଡ଼ିଆରେ ଦେଇଥିବ ମୂଳଦ୍ୱୟର ସମଷ୍ଟି କିମ୍ବା ମୂଳଦ୍ୱୟର ଗୁଣଫଳ କେମିତି ତୁମେ ନିର୍ଣ୍ଣୟ କରିପାରିବ। ତ ଏଇ ଏକ୍ଜାମ୍ପଲ୍ ସବୁ କ୍ଲିୟର୍ ହେଲା। ତ ନେକ୍ସଟ କେତେ ଗୁଡ଼ିଏ ଦେଇଛି, ତାକୁ ଆମେ ଡିସ୍କସନ୍ କରିବା। କ'ଣ ଦେଇଛି ନା କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ ଦେଇଛି ଯାହା ଏ ସମୀକରଣକୁ ନେଇକି ହେଇଛି। ତ ସେଇଟା କ'ଣ ହେବ, ଆଗରୁ ଆମେ ଯାହା ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ତା ଭିତରେ ଏସବୁ ଆସିପାରେ। ତ ଏବେଠୁ ଆମେ ଜାଣିଦେବା ପାଞ୍ଚଟା ଜିନିଷ ଯାହା ବି ଆମର ଅଛି, ଆଉ ସେକୁ ଆମେ ଆଗକୁ ଆଗକୁ ବ୍ୟବହାର କରିବା। ତ ପ୍ରଥମ କଥା ହେଲା କ'ଣ, ଆମେ ଆଲଫା ବିଟା ଜାଣିଲେ ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟା ଜାଣିଲେ ସି ବାଇ ଏ। ତାହେଲେ ଆକୁ ନେଇକି ଆମେ ଆଲଫା ମାଇନସ୍ ବିଟା କେମିତି ବାହାର କରିପାରିବା ନା ତାର ଗୋଟେ ଫର୍ମୁଲା ହେଉଛି କ'ଣ ନା ଏ ପ୍ଲସ୍ ବିର whole square minus 4ab ପଢ଼ିଥିଲ, ତ ତାକୁ ଏଇଠି ପକାଇବ। ତ ଯେହେତୁ ଏଠି ଆଲଫା ମାଇନସ୍ ବିଟା ଦେଇଛି, ତାହେଲେ ଏଠି କ'ଣ ପକାଇବ ନା ଆଲଫା ପ୍ଲସ୍ ବିଟାର whole square minus 4 alpha beta। ତ ଆଲଫା ପ୍ଲସ୍ ବିଟାର ତ ଆମେ ଫର୍ମୁଲା ଜାଣିଛେ କି ମାଇନସ୍ ବି ବାଇ ଏ।
ତାର ସ୍କୋୟାର ନେଇଯିବା ଆଉ 4 ଏ ବି ବଦଳରେ ଆମେ କ'ଣ ଲେଖିବା? ସି ଏ। ତ ଆକୁ ନେଇକି ଆମେ ଯଦି ବାହାର କରିବା, ତାହେଲେ ଆମର ଫର୍ମୁଲା କେତେ ବାହାରିବ ନା plus and minus b square minus 4 ac by a। ଠିକ୍ ଅଛି। ତ ସେମିତି ଆଉ କିଛି ହେଇପାରିବ। ଆଉ କ'ଣ ହେଉଛି ନା ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର। ତ ଆଲଫା ସ୍କୋୟାର ବିଟା ସ୍କୋୟାର କହିଲେ କ'ଣ ବୁଝିବା ନା ଆଲଫା ପ୍ଲସ୍ ବିଟାର whole square minus 2 ab। ଠିକ୍ ଅଛି। ଏଇଟା ହେଉଛି ଫର୍ମୁଲା। ତାକୁ ସେଇ ଫର୍ମୁଲା ପକେଇକି କ'ଣ ବାହାର କରିବା ନା ମାଇନସ୍ ବି ବାଇ ଏର whole square minus 2 c a ହେବ b square minus 2 ac by a square। ଠିକ୍ ଅଛି। ଇଏ ହେଲା ସେକେଣ୍ଡ ଟର୍ମ। ଥାର୍ଡ଼ କ'ଣ ଦେଲା? ଥାର୍ଡ଼ ଆଲଫା ସ୍କୋୟାର ବିଟା ସ୍କୋୟାର। ତ a square minus b square formula କ'ଣ ନା a plus b whole into a minus b। ସେମିତି ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର କ'ଣ ହେବ ନା ଆଲଫା ପ୍ଲସ୍ ବିଟା ଆଉ whole into alpha minus beta। ତ ଆଲଫା ପ୍ଲସ୍ ତ ବିଟା ଜାଣିଛେ ଆମେ ମାଇନସ୍ ବି ବାଇ ଏ, ଆଉ ଆଲଫା ମାଇନସ୍ ବିଟା ଆମେ ଏବେ ବାହାର କଲେ କି plus and minus b square minus 4 root over by a। ତ ଦୁଇ ଜଣ ଯଦି ଆମେ ପରସ୍ପର ଗୁଣିବା, ତାହେଲେ ଆମର କେତେ ବାହାରିବ ନା minus b whole root b square minus 4 ac root over by a square। ଠିକ୍ ଅଛି। ଏଟା ହେଉଛି ତିନିଟାକ ପଏଣ୍ଟ। ତ 4 ନମ୍ବର କ'ଣ ଦେଇଛି ଦେଖିବା। ଆଉ 4 ନମ୍ବର ଦେଇଛି କି ଆଲଫା କ୍ୟୁ ଆଉ ବିଟା କ୍ୟୁ। ତ ଆଲଫା କ୍ୟୁ ବିଟାକୁ ନେଇକି ଆମେ କେମିତି ଫର୍ମୁଲା ବାହାର କରିପାରିବା ନା ତା ଫର୍ମୁଲା ଇଜିଲି we କ'ଣ ନା ଆଲଫା ପ୍ଲସ୍ ବିଟାର cube minus 3 alpha beta whole into a plus b। ଏଇଟା ଗୋଟେ ଫର୍ମୁଲା ଥିଲା, ଏ ପ୍ଲସ୍ ବିର whole cube minus 3 a b whole into a plus b, ଯାହାକି ହେଉଛି a cube plus b cube। ତ ଏ ଜାଗାରେ ଆଲଫା ନିଆହେଇଛି, ବି ଜାଗାରେ ବିଟା ନିଆହେଇଛି। ଏ ଫର୍ମୁଲାକୁ ମନେ ରଖିବ। ତ ତେଣୁ ତା ଜାଗାରେ ପୁଟ୍ କରିକି ଏଇ ଫର୍ମୁଲାରେ ଆମେ ପାଇଛେ କ'ଣ ନା b whole into b square minus 3 ac by a cube। ତାକୁ ମନେ ରଖିବ ଭଲ ଭାବେ, ବହିକୁ ଦେଖିବ, ଏକ୍ଜାମ୍ପଲ୍ ଦେଖିବ, ଆକୁ ନିଜେ ପ୍ରାକ୍ଟିସ୍ କରିବ, ଜାଣିପାରିବ। ଠିକ୍ ଅଛି। ଆଣ୍ଡ ଲାଷ୍ଟ ୱାନ୍ ଦେଇଛି alpha by beta plus beta by ଆଲଫାକୁ ଆମେ କେମିତି ଲେଖିପାରିବା। ଦେଖ, alpha by beta plus beta by ଆଲଫାକୁ ଆମେ ନେଇପାରିବା, ଲସାଗୁ ନେଇକି କରିପାରିବା। ଲସାଗୁ ହେଲେ ତଳ ଦୁଇଟା ଗୁଣା ହେଇଯିବ ଆଲଫା ଇଣ୍ଟୁ ବିଟା, ଆଉ ଉପର ଦୁଇଟା ହେଇଯିବ alpha square plus beta square। ତ alpha square plus beta square formula ଆମେ କ'ଣ ପାଇଲେ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ ତା ଫର୍ମୁଲା ନେଇକି ଆମେ ପାଇଗଲେ କି b square minus 2 ac ବା ସି ଏ। ତ ଯେଉଁ ପାଞ୍ଚଟା କଲେ, ସେ ପାଞ୍ଚଟାକୁ ଆମେ କେଉଁଠି ନା କେଉଁ କୋଶ୍ଚିନ୍ରେ ଗୋଟେ ପୁଟ୍ କରିବା ଆଉ ତା'ର ସମାଧାନ ନିର୍ଣ୍ଣୟ କରିବା। ତାକୁ ଜାଣିବାକୁ ହେଲେ ଆମକୁ ଉଦାହରଣ 5 ଦେଖିବାକୁ ପଡ଼ିବ। ଆଉ ଉଦାହରଣ 5କୁ ସମାଧାନ କଲା ପରେ ତୁମେ ସିଓରିଟି ହେଇଯିବ କି କେମିତି ଆମେ ଆଗକୁ ଆଗକୁ ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି। ତ ଉଦାହରଣ 5 କ'ଣ ଦେଇଥିଲା ନା ଉଦାହରଣ 5 ଦେଇଛି, ତ ଗୋଟେ ସମୀକରଣ ଦେଇଛି 2 a square minus 6 x plus 3 is equal 0 ହେଲେ ଏଠି ଆଲଫା ବିଟା ହୁଏ। ଏବେ ପ୍ରମାଣ କରିବାକୁ ଆମକୁ ହେବ ଯେ alpha plus beta plus beta by alpha plus 3 1 by alpha plus 1 by beta plus 2 alpha beta is equal 13 ହେବ। ତ ସମୀକରଣକୁ ଭଲ ଭାବେ ଦେଖ, ଯାହା କିଛି ଦେଇଛି ତ ସେଠି ଆମେ ବି ବାଇ ଏର ଫର୍ମୁଲା ପକାଇବା, ଆଗକୁ ଆଗକୁ ପ୍ରଶ୍ନ କରିବା। ତ ଆଲଫା ପ୍ଲସ୍ ବିଟା କେତେ ବାହାରିଗଲା? ମାଇନସ୍ ବି ବାଇ ଏ କି ମାଇନସ୍ 6 ବାଇ 2 ଆମର 3 ବାହାରିଲା। Alpha into beta c by a 3 by 2 ବାହାରିଲା। ତ ଆମକୁ ଯାହା ବି ପ୍ରମାଣ କରିବାର ଅଛି, ତାକୁ ଆମେ ପ୍ରଥମେ ଲେଖିଦେବା। କ'ଣ ଦେଇଥିଲା ନା 1 by alpha plus 1 by beta is equal to beta plus alpha, alpha plus beta। ଠିକ୍ ଅଛି। କେତେ ବାହାରିବ ନା 3 ବାଇ 3 2, ଯାହାକି ଆମର 2 ବାହାରିବ। ଆଉ alpha beta plus beta by alpha ଏଇଟା କେତେ ହେଇଯିବ ନା alpha square plus beta square by alpha beta। ଆକୁ ଆମେ ପାଇଯିବା କେତେ ନା 4 ପାଇବା। ଠିକ୍ ଅଛି। ତ ଆମ ବାମ ପାଖରେ ଯାହା ଅଛି ତାକୁ ନେଇକି ଆମେ ଯଦି ସଲ୍ଭ କରିବା, ତାହେଲେ ଏ ଆକ୍ଚୁଆଲି ଦେଇଛି, ତ ଆ ଜାଗାରେ ଆମେ ଯଦି ପୁଟ୍ କରିବା କେତେ ହେଇଯିବ ନା ଏଠି 4 ପୁଟ୍ କଲେ, ଏଠି 3 ଇଣ୍ଟୁ 2 ପୁଟ୍ କଲେ, ଠିକ୍ ଅଛି, 2 into 3 by 2 put କଲେ ତା ଆନ୍ସର ସମାଧାନ ଆସିବ କେତେ? 13। ତାକୁ ଯଦି ଆମେ ଖାତାରେ କରିବା, ତୁମେ ଭଲ ଭାବେ ଦେଖିପାରୁଥିବ କେତେ ଇଜିଲି ଆମେ କରିପାରୁଛେ। କାରଣ ଆମକୁ ପ୍ରଥମେ ଯାହା ବି ଦେଇଛି ତାର ସମାଧାନକୁ ବାହାର କରିପାରିବା, ତାକୁ ଲାଷ୍ଟକୁ ଯାଇକି ତା ମୂଲ୍ୟ ଖାଲି ନିରୂପଣ କରିବା। ଠିକ୍ ଅଛି। ତ ଏଇଟା ବହୁତ ଇଜି ଥିଲା। ତ ଏବେ କ'ଣ ଜାଣିବା ଆମେ ସେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାକୁ ନେଇକି ଆମେ କେମିତି ସମୀକରଣଟି ଗୋଟିଏ ଗଠନ କରିପାରିବା। ଠିକ୍ ଅଛି। ତ ଆମ ପାଖରେ ଯଦି ଆଲଫା ବିଟା ଦେଇଥିବ, ମାଇନସ୍ ବି ବାଇ ଏ ଦେଇଥିବ, ଆଲଫା ବିଟା ଦେଇଥିବ, ସି ବାଇ ଏ ଦେଇଥିବ, ତ ସେଥିରୁ ଆମେ ସମୀକରଣ କେମିତି ଗଠନ କରିପାରିବା? ତାର ଇଜି we ହେଉଛି କ'ଣ ନା a square plus b by x plus ସିରେ ଆମେ ଗୋଟେ ଗୋଟେ ଏ ଯଦି ହରିଦେବା, ଯଦି ଏ ହରୁଛି, ଆମେ ଫର୍ମୁଲା କ'ଣ ପାଇବା ନା a square plus b by a into x by c by a। ତାହେଲେ ଏଠୁ ସିଧାସଳଖ ସେ ଫର୍ମୁଲା କିପରି ଦେଖାଯିବ ନା ଏମିତି ନା a square minus minus b by a whole into x plus c by a is equal 0। ତାହେଲେ ଏଠି ଏ ସ୍କୋୟାର ମାଇନସ୍ ଆମେ ଯେଉଁ ବି ମାଇନସ୍ ବି ବାଇ ଏ ଜାଗାରେ ପକାଇ ପାରିବା alpha plus beta whole into x, ଆଉ ସି ବାଇ ଜାଗାରେ ପକାଇ ପାରିବା ଆଲଫା ଇଣ୍ଟୁ ବିଟା। ଠିକ୍ ଅଛି।
ତାମାନେ ଏଠି କ'ଣ ଦେଲା ନା ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ଆଉ ମୂଳଦ୍ୱୟର ଗୁଣଫଳ is equal 0। ତାହେଲେ ଆମକୁ ଯଦି ଆଲଫା ପ୍ଲସ୍ ବିଟା ଦେଲା କିମ୍ବା ଆଲଫା ଇଣ୍ଟୁ ବିଟା ଦେଲା, ଦୁଇଟା ଦେଲେ ଆମେ ଗୋଟେ ସମୀକରଣଟି ଇଜିଲି ନିରୂପଣ କରିପାରିବା। ତ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା ଆମେ କେମିତି ନିରୂପଣ କରିବା। ତ ଏକ୍ଜାମ୍ପଲ୍ 6ରେ ଦେଖ, ଦେଇଛି ଦୁଇଟି ସମୀକରଣର ସମଷ୍ଟି ଦେଇଛି କେତେ ନା ଦୁଇଟି ମୂଳଦ୍ୱୟର ସମଷ୍ଟି ଦେଇଛି -5, ଗୁଣଫଳ ଦେଇଛି 3। ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଲା -5, ଆଲଫା ଇଣ୍ଟୁ ବିଟା ଦେଲା 3। ତ ଏଠି ଆମେ ଲେଖା ହେଇଛି। ତାହେଲେ ତାକୁ ନେଇକି ଆମେ ଗୋଟେ ସମୀକରଣ ସମାଧାନ କେମିତି କରିବା ଦେଖ। ତାହେଲେ a square minus alpha plus beta into x alpha into beta। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କେତେ ପକାଇବା ନା -5 into x plus 3। ତାହେଲେ a square plus 5 plus 3 ହେଉଛି କ'ଣ ତାର ସମୀକରଣ। ତ ମୂଳ ଦୁଇଟା ଦେଲାରୁ ଆମେ କ'ଣ କଲେ? ଆମେ ଗୋଟେ ସମୀକରଣ ନିରୂପଣ କରିପାରିଲେ। ତ ଇଜି ଲାଗୁଛି ତୁମକୁ, ଠିକ୍ ଅଛି। ଆଉ ଲାଷ୍ଟ ରହିଲା କ'ଣ? ଉଦାହରଣ 7। ତ ଉଦାହରଣ 7 ଆଉ 8 ତୁମ ପାଇଁ କାମ ରହିଲା। ତୁମେ ତାକୁ ନେଇକି ଭଲ ଭାବେ କର। ଯଦି ନ ବୁଝିପାରିଲେ ମୁଁ ଆକୁ ନେକ୍ସଟ କ୍ଲାସ୍ରେ ଆଗୁଆ କହିଦେବି, ତାପରେ ମୁଁ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବି। ତ ଉଦାହରଣ 7 ବହୁତ ଇଜି ଅଛି ଆଉ ଉଦାହରଣ 8 ବି ଇଜି ଅଛି। କ'ଣ ବୁଝିଲ ନା ନାହିଁ, ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ହଁ, ଯେହେତୁ ଦେଇଦେଇଛି ଆଉ ମୁଁ ତୁମକୁ ବୁଝେଇ ବି ଦେଲି ମୂଳ ଦୁଇଟା କିଏ କିଏ, ମୂଳ ଦୁଇକୁ ନେଇକି ଆମେ କିପରି ଭାବରେ ସମୀକରଣ ସମାଧାନ କରିପାରିବା, ତାକୁ ଆମେ ଭଲ ଭାବେ ଦେଖିବା, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆମର ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.